ନମସ୍କାର, ଜୟ ଜଗନ୍ନାଥ। କାଲିର ଯେଉଁ ଘଟଣା ଦିଲ୍ଲୀରେ ହେଇଛି, ଦେଖିକି ବହୁତ ଦୁଃଖିତ। ଆଉ ଭଗବାନ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। କିଏ ଜାଣିଥିଲା ଏଇଭଳିଆ ହେବ ବୋଲିକି? ବହୁତ ବହୁତ କିଛି ଲୋକଙ୍କର ସ୍ପଟ୍ ଡେଥ୍ ହେଇଯାଇଛି ଆଉ ବହୁତ କିଛି ଲୋକ ମେଡ଼ିକାଲରେ ବି ପଡ଼ିଛନ୍ତି। ଭଗବାନ ପାଖରେ ପ୍ରାର୍ଥନା, ତାଙ୍କୁ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କୁ ଭଲରେ ରଖନ୍ତୁ, ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ, ତାଙ୍କର ବେଶୀ କିଛି ନ ହେଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି। ଆଉ ଯେଉଁମାନେ ଆମ ଇଣ୍ଡିଆରେ ରହିକି, ଇଣ୍ଡିଆରେ ଖାଇକି, ଇଣ୍ଡିଆରେ ରହିକି ଏଇସବୁ କାମ କରୁଛନ୍ତି ନା, ଯଦି ଭାଇ ଯିବାର ଅଛି ତୁମେ ତୁମ ଜାଗାକୁ ପଳେଇ ଯାଅ, କିନ୍ତୁ ଇଣ୍ଡିଆରେ ଖାଇକି ଯେଉଁ ଇଣ୍ଡିଆର ବଦନାମୀ କରୁଛ, ସବୁ କରନି। ଭଗବାନ ସବୁ ଦେଖୁଛନ୍ତି, ତାର ପ୍ରତିଫଳ ତୁମକୁ ନିଶ୍ଚିତ ମିଳିବ। ଯେଉଁମାନେ ଏଇସବୁ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଭଗବାନ ଶାସ୍ତି ଦେବେ। ଭିଡ଼ିଓ ଦେଖିଲେ ମାନେ ରୁମ ଟାଙ୍କୁରି ପଡ଼ୁଛି, ଯେଉଁଭଳିଆ ସବୁ ହେଇଛି। ଭଗବାନ ତୁ ହିଁ ଭରସା। ଏ ଭିଡ଼ିଓ ଦେଖନ୍ତୁ, ତାପରେ କହିବେ।
ये बंदा पड़ा है, एक आगे पड़ा है।